ଡିଗ୍ରୀ ଖରାରେ ହାଟରେ ପ୍ରଚାର ଜୋରଦାର କଲେ କୈଳାସ ଓ କାଳିରାମ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଆଗଧାଡ଼ିର ନେତା। ଖରାର ପ୍ରକୋପ ଯେତେ ବଢ଼ିଛି, ନିର୍ବାଚନ ତାତିର ଉଷ୍ମତା ସେତେ ବ୍ୟାପକ ପ୍ରଚାର ହେଉଛି। ଆଜି ନାରାୟଣପାଟଣା ବ୍ଲକରେ ସାପ୍ତାହିକ ହାଟ ଥିବାରୁ ଏହି ହାଟରେ ଫୋକସ୍ କରିଥିଲା ବିଜେପି। କାରଣ ନାରାୟଣପାଟଣା ସାପ୍ତାହିକ ହାଟରେ ବ୍ଲକର 9 ଗୋଟି ପଞ୍ଚାୟତରୁ 130ରୁ ଅଧିକ ଗ୍ରାମବାସୀ ନିର୍ଭର କରନ୍ତି। ଆଉ ଏହାକୁ ନଜରରେ ବିଜେପି ପ୍ରଚାରକୁ ଜୋରଦାର କରିଥିଲା। ଗୋଟିଏ ପଟେ ଆଜି 45 ଡିଗ୍ରୀ ଖରାରେ ହାଟରେ ପ୍ରଚାରକୁ ଜୋରଦାର କରିଥିଲା ଦଳ। ଅପରାହ୍ନରେ ସ୍ଥାନୀୟ ଫରେଷ୍ଟ ଛକରୁ ବିରାଟ ଶୋଭାଯାତ୍ରାରେ ଉଭୟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଓ ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକାଙ୍କୁ ପାଛୋଟି ନେଇଥିଲେ ହଜାର ହଜାର ସମର୍ଥକ। ଢେମ୍ସା ଓ ଡିଜେର ତାଳେ ତାଳେ ହାଟରେ ପ୍ରଚାର କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିନଥିବା ବେଳେ ଆଜି ଫୋକସ୍ ସାପ୍ତାହିକ ହାଟରେ ରଖିଥିଲା ବ୍ଲକ ବିଜେପି। ନାରାୟଣପାଟଣା ମଣ୍ଡଳ ସଭାପତି କାଶୀନାଥ ହିକ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ସାଂସଦ ପ୍ରତିନିଧି କାଳିରାମ, ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକା, ଉଦୟ ହିକ୍କା, ଅନନ୍ତ ହୁଇଲା, ଭୁବନ ଜାନି, ସୀତାରାମ କେଣ୍ଡୁକା, ନାରାୟଣପାଟଣା ପ୍ରଭାରୀ ଅଗସ୍ତି ହଲବା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମନୋଜ ସାହୁ, ଜିଲ୍ଲା ଓବିସି ସଭାପତି ଟଙ୍କ ବିଶୋଇ, ଜିଲ୍ଲା ଉପସଭାପତି ନକୁଳ ବିଶୋଇ, ଜିଲ୍ଲା ଓବିସି ଉପସଭାପତି ରମେଶ ଦାସ, ଗ୍ରାମ ପଞ୍ଚାୟତ ସଭାପତି ଏ କୁମାର ସେଠୀ, ଜିଲ୍ଲା ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ମଙ୍ଗଳମଣି ତୁର୍କ, ଓବିସି ମୋର୍ଚ୍ଚା ସଭାପତି ସୁଜିତ କୁମାର ବେହେରା ପ୍ରମୁଖ ଉପସ୍ଥିତିରେ ପ୍ରଚାର କରାଯାଇଥିଲା। ପରେ ଆୟୋଜିତ ସଭାରେ ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ ପୂର୍ବତନ ବିଜେଡି ସାଂସଦ ପ୍ରତିନିଧି ତଥା ପୂର୍ବତନ ବିଧାୟକ ପ୍ରତିନିଧି ଅଶୋକ ପଟ୍ଟନାୟକ, ପୂର୍ବତନ ବିଜେଡି ସରପଞ୍ଚ ରବି କର୍ତ୍ତାସିଆ, ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ନାଗବଂଶ, ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସମ୍ପାଦିକା ସଞ୍ଜୁ ବିଡ଼ିକା, ବ୍ଲକ ମହିଳା ନେତ୍ରୀ ଶଶିରେଖା ପ୍ରଧାନୀ, ଜିଲ୍ଲା ପରିଷଦ ପରାଜିତ ମହିଳା ପ୍ରାର୍ଥୀ ତୁମଲି ମାଣ୍ଡିଗି, ବାବୁଲା ପାତ୍ର, ୱାର୍ଡ ମେମ୍ବର ସୀମାଚଳ ନାୟକ, ସନ୍ତୋଷ ଦଳେଇ, ଜାମି ଚିରଜୀବୀ, ଚନ୍ଦ୍ରନାଗ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ନାରାୟଣପାଟଣାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।